ଆଜିର ପବିତ୍ର ଦିନରେ ମହାଲକ୍ଷ୍ମୀଙ୍କୁ କିଛି ନିର୍ଦ୍ଦିଷ୍ଟ ଜିନିଷ ଅର୍ପଣ କରିବା ଦ୍ୱାରା ଘରେ ଧନ ବୃଦ୍ଧି ହୋଇଥାଏ ଆଉ ବର୍ଷଯାକ ଧନର ଅଭାବ ରହିବ ନାହିଁ ବୋଲି କୁହାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ହୋଲି ଦିନ ଘରେ କିଛି ମିଠା ଓ ଲୁଣିଆ ଖାଦ୍ୟ ପ୍ରସ୍ତୁତ କରନ୍ତୁ। ଏହା ସହିତ କ୍ଷୀରି ନିଶ୍ଚୟ ତିଆରି କରନ୍ତୁ। ଏହାକୁ ପ୍ରଥମେ ମା ଲକ୍ଷ୍ମୀଙ୍କ ନିକଟରେ ଭୋଗ ଲଗାନ୍ତୁ। ହୋଲିରେ ମହାଲକ୍ଷ୍ମୀଙ୍କୁ କ୍ଷୀରି ଭୋଗ ଅର୍ପଣ କରିବା ଦ୍ୱାରା ଭାଗ୍ୟ ଚମକିଥାଏ। ଖରାପ ଦିନ ସବୁ ଭଲ ଦିନରେ ପରିଣତ ହୋଇଯାଏ। କ୍ଷୀରି ଭୋଗ ଅର୍ପଣ କରିବା ଦ୍ୱାରା ଧନଲକ୍ଷ୍ମୀ ପ୍ରସନ୍ନ ହୋଇ ଧନ ବର୍ଷା କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏହା ସହ ତମ୍ବା ଟଙ୍କା କିମ୍ବା ତମ୍ବା ଲୋଟା ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଜୀବନର ସମସ୍ତ କଷ୍ଟ ଦୂର ହୋଇ ସୁଖ ସମୃଦ୍ଧି ପ୍ରବେଶ କରିଥାଏ। ହୋଲି ଦିନ ପ୍ରତିବର୍ଷ ଏହି ଉପାୟ କରିବା ଦ୍ୱାରା କଦାପି ଆର୍ଥିକ ସମସ୍ୟା ରହିନଥାଏ। ମହାଲକ୍ଷ୍ମୀଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହିଥାଏ।